ହଁ, କାଟିଦଉନ, କାଟିଦେଲେ ତ ନୂଆ ଆସିବ ନା। ଭିଡ଼ିଲେ ଆସିବ।
ଆସିବନି ଆଉ କୁଆଡ଼େ।
କୁଆଡ଼େ କୁଆଡ଼େ ଯାଇଛି ସେ ଦେଖ ଆଗ ତାକୁ।
ଆରେ, ଏତେ କ'ଣ ହବ? ଗୋଟେ ଦିଟା ତ ନେଇଗଲେ ହେଇଯିବ। ମୁଁ ଗଲା ଦିନ ମୁଁ ନେବି ପୁଣି।
ତମେ ତ ସେ ଶାଗ ଗୁଡ଼ା ନେଇଯିବ, ଏଇ ପତ୍ର ଗୁଡ଼ା ବି ନେଇଯିବ। ବହୁତ ପତ୍ର ହେଇଗଲାଣି ଏତେ।
ଭାଇ, ତା ଭିତରେ କୁଆଡ଼େ ପଶି?
ସେ ମାଡ଼ି ଯାଇଛି ସିଆଡ଼େ ସିଆଡ଼େ। ଟିକେ ହେଭି ହେଇଗଲା ବୋଧେ ତାର ଖାଦ୍ୟ ଆଉ।
ଏଥିରେ କ'ଣ ସାର ଦେଇଥିଲୁ?
ସାର ନାହିଁ, ସାର ନାହିଁ, ଖାଲି ଗୋବର ଖତ ଦିଆ ହେଇଥିଲା ଆଉ ଟିକେ ହାଡ଼ ଗୁଣ୍ଡ ଦିଆ ହେଇଥିଲା, ବୋନ୍ ମିଲ୍ ଟିକେ କ୍ୟାଲସିୟମ ମିଳିଗଲା ତ ଟିକେ ହେଭି ହେଇଗଲା ଟିକେ ଜୋରେ ଆଉ।
ଆଜି ତଳେ ଥୋ।
ତମେ ଗଲା ଦିନ ତାକୁ ନେଇଯିବ କି?
ହଁ।
ତମେ ତ ହଁ ମାରିଲା, ଆର ଥର ଖଡ଼ା ହେଇଥିଲା ନେଲନି।
ଭିତରେ କ'ଣ ନେବେ? କେତେ କେତେ ପତ୍ର ହେଇଛି।
କାଟି ଦଉନ, ପତ୍ରଟା କାଟିଦିଅ।
ପତ୍ର କାଟିବି?
ନାଇଁ ରହ, ତୁ କାଟନି। ତୁ ଗୋଟେ ଛୋଟ ପିଲାଟା, ତୁ କ'ଣ କାଟିବୁ? ତୁ ଧରିକି ଆଣି ପକା ଖାଲି। ହଁ, ସାଇଜରେ ପକା, ଏମିତି ଅମଣିଷ ଭଳିଆ ହନା। ଦେଖିଲୁ କେଡ଼େ କେଡ଼େ ପତ୍ର, ତୋ ମୁହଁଠୁ ବି ବଡ଼।
ଦେଖିଆ, ବଡ଼ ବଡ଼ ପତ୍ର।
ତୋ ମୁହଁଠୁ ବି ବଡ଼, ତୋ ମୁହଁଠୁ ବି ବଡ଼ ବଡ଼।
ନାଇଁ।
ସେଇଠି ରଖିଥା।
ଏତିକି ହବନି?
ହବ ହବ, ଆଉ ଟିକେ କାଟିଦିଅ, ତଳେ ହେଇଯିବ। ପତ୍ରଟା କାଟିଦଉନ ତଳୁ ତଳୁ ତଳୁ, ସେଇଗୁଡ଼ା କାଟିଦିଅ। ସେ ଅଯଥା ବାଡ଼େଇ ହେଉଛି ଦେହରେ ଖାଲି।
କଣ କରିଦେଇଛି କି?
ସେ ଫାଷ୍ଟ ଫାଷ୍ଟ ଗୋଟେ ଏଥିରେ ଗୋଟେ ପୋକ ହେଇଥିଲା, ପ୍ରଜାପତି ପୋକ।
ଏଇ ସମ୍ବଳ।
ପ୍ରଜାପତି ପୋକଟା ଗୋଟେ ହେଇଥିଲା। ଏଟାକୁ କ'ଣ କ'ଣ ଗୋଟେ କହୁଛନ୍ତି ତାକୁ, ଏଲି ନା କ'ଣ ଗୋଟେ କହୁଛନ୍ତି, ଇଲି ଇଲି। ବାପା, କଳମ ଶାଗ ନବା କି?
ନାଇଁ ମ।
ଆଉ ଟିକେ ଯାଉ 2 ଦିନ ଖଣ୍ଡେ, ଗୁରୁବାର ଦିନ ଭାଜିଦେବା। କାରଣ ନକଟା ହେଲେ ଭାଇ ଆଉ ଗ୍ରୋଥ୍ ହେବନି। ଥରେ ଗୋଟେ ଫେଜ୍ ନକଟା ହେଲେ ସେ ଗ୍ରୋଥ୍ ହେବନି।
ସେତିକି ଥାଉ ରେ, ବହୁତ ହେଇଗଲାଣି। ବେଶୀ ପୋଇ ଗୁଡ଼ା ପକେଇଦେଲେ ବି।
ନବା, ବାଇଗଣ ଗୁରା ନେଇଯା।
ବାଇଗଣ, ବାଇଗଣ ବା ଅଛି ରେ।
ଆଉ ସେଟା ରହିଲେ ଗଛରେ ବୁଢ଼ା ହେଇଯିବ ଯେ। ଲାଉଟା ଦେଖୁନ କେଡ଼େ ସୁନ୍ଦର ହେଇକି ହେଇଛି।
କାଲି କାଲି ନବା।
ବାଇଗଣ।
ହୁଁ।
ଆଉ ବାପା, ବୁଢ଼ା ପୋକ ଖାଇଦବ ରେ। ନେଇଯାଅ, ତୋଳିଦବ, ଘରେ ଧୋଇ ଦେଇନା ରଖିଦବା। ଆଉ କାଲି ତୋଳିବ ତଳୁ। ହଁ ହଁ, ତଳୁ। ତୁ ପାରିବୁନି ଆଦି, ଗଛ ମୋର ଉପାଡ଼ିଥିବୁ, ସେଇଠି ତତେ ପୋତିଦେବି, ତୁ ତାପରେ ବାଇଗଣ ଫଳେଇବୁ। କଣ୍ଟା ଅଛି ରେ, ଦେଖିକି। ସେଇଠି ରଖ।
ଆଉ ଗୋଟେ ସେ ବଡ଼ଟା, ମୁଁ ତା ଭିତରେ ପଶି ପାରିବିନି, ସେ ବଡ଼ଟା ଆଣ। ସଦା ବିହାରୀ ଫୁଲ ଭଳିଆ, ସଦା ବାହାର, ସୋନାଲି କଣ କବ, ସଦା ବାହାର।
ନଗମେ।
କଣ ପାଇଁ ନଗମେ?
ତମେ କହିଲ ସଦା ବାହାର, ମୁଁ କହିଲି ନଗମେ।
ରାହୁଲ ଭାଇ, ସେଇଠି ଗୋଟେ ହେଇଛି। ସେଇଠି।
ବଡ଼ ଦେଖି ନବା ନା, ଆଉ ଛୋଟ ଗୁରା କାଇଁ?
ଆରେ, ଇଏ ଯୋଉ କଣ ଗେଣ୍ଡୁ ପୁରା 12 ମାସିଆ ଫୁଟିବ।
କହିଛି ତ ଦୋକାନୀ, ଦୋକାନୀ କଣ କହୁଛି?
ଦୋକାନୀ ତ ସବୁ କହିବେ।
ଦେଖାଯାଉନି।
ଉଠୁ ଉଠ ବେ, ଗେଣ୍ଡାଟା ଦେଖିବୁ।
ଏଇଗୁଡାକ କଥା।
ଏରା ବା 12 ମାସି ଗେଣ୍ଡୁ। ଏରା ଆଜି ସବୁ ବଛା ବଛି କରି ଟିକେ ସାର ଖତ ଦିଆହବ। ତୁ ତ କାମ କରୁନୁ, କାମ ଚୋର, ଲୁଚିକି ଯାଇକି ବୁଲୁଚୁ ଖାଲି, ଦିନ ରାତି ଖାଲି ମୋବାଇଲ ଧରିକି ଗେମ୍ ଖେଳୁଛୁ ଖାଲି।
ଡାକିଲେ ସିନା ମତେ।
ଡାକିବି ତତେ କ'ଣ? ତୁ କ'ଣ କୁଣିଆ ହେଇଛୁ, ତତେ ଡାକିବି? ଦେଖ କେମିତି କଇଁ ଫୁଲ ଫୁଟିଛି ଦେଖିଲୁ। ଶୁଙ୍ଘିଲୁ ପୁଅ ତାକୁ, କି ବାସ୍ନା! କେମିତି ବାସ୍ନା ହଉଛି? ପଣ୍ଡସ୍ ପାଉଡର ଭଳିଆ ବାସ୍ନା ହଉନି?
ପଣ୍ଡସ୍ ପାଉଡର ଏଥିରେ ବନାଉଛନ୍ତି ତ। ଆହୁରି କେତେ ଇଏ।
କୋଉଟା ବା? କ'ଣ ହେଇଛି?
ଏମିତି କଣ ହେଇଛି?
ଏଟା କଳା ପିଜୁଳି ପରା।
ହଁ।
ହଁ, ତା ଫଳ ଫଳ ସବୁ କଳା ହବ। ଏଇଠି ଫୁଲ ଆସିଲାଣି, ଏଇଠି ଫୁଲ ଆଇଲାଣି।
ହଁ ରେ।
ଆଉ ଫୁଲଟା ଧଳା ହବ, ଆଉ ତା ମଞ୍ଜିଟା ଭିତର ଧଳା ହବ, ଆଉ ସବୁ କଳା ଚୋପା।
ଲାଗିବ?
ମୁଁ କେବେ ଖାଇନି, କିନ୍ତୁ ଗୋଟେ କଷି ହେଇଥିଲା, ମୁଁ ଛିଣ୍ଡେଇ ଫୋପାଡ଼ିଛି। ଚାଲୁନ। ବର୍ଷା ଦିନ ହେଇକି ବର୍ଷା ହଉନି ଏଠି। ସାଙ୍ଗମାନେ ହଳ ବୁଲେଇଥିଲେ ବାଇଗଣ ଫାଇଗଣ ଲଗେଇବା ପାଇଁ, ଆଉ କଲେନି ଡରିକି। ମାନେ ଏଇ ଯେଉଁ ବର୍ଷା ଅଭାବ ଯେମିତି ହେଉଛି, ଭାରି ଅସୁବିଧା ହେଇଯିବ। ଯାହା ସେଠି ଘାସ ହେଇଗଲା, ହଳ ହେଇଗଲା ପରେ ଗାଈଙ୍କର ଭଲ, ଯାହା କାକର ଫାକର ପଡ଼ିକି ଘାସ ହେଉଛି, ଗାଈଙ୍କର ଭଲ, ଗାଈ ଖାଉଛନ୍ତି ଆରାମରେ। କ'ଣ କରୁଛୁ ରେ?
ଫୁଲ ଦେଖୁଛି।
ଦେଖୁଛୁ? ସେଟା ଛିଡ଼ଉଛୁ କାହିଁକି?
ଆରେ, ତଳେ ପଡ଼ିଥିଲା।
ସେଟା କ'ଣ ଜାଣିଛୁ?
କଇଁ।
କଇଁ ନୁହଁ, ଏଇଟା ଆଡେନିୟମ। କ'ଣ?
ଆଡେନିୟମ।
ଏ ଫୁଲ ନାଁ ହେଉଛି ଆଡେନିୟମ। କଇଁ ଗୋଟେ କହିଦେଲା ଆଉ ଗେନ୍ଦରେଇକି। ଆଉ କରମଙ୍ଗା ଦେଖାଦି କେମିତି ହେଇଛି, ଦେଖିଲୁ କେମିତି ହେଇଛି।
ଏଇଠି।
ଏଇଠି ଦେଖ, ଏଠି।
ଏଇଠି ବଡ଼ ହେଇଛି।
କାଇଁ, ଏସବୁ ହବ। ମିଠା ଲାଗେ ରେ ଏଗୁରା, ମାନେ ଖଟା ଲାଗିବନି, ଖଟା ଜମା ଲାଗିବନି, ବଢ଼ିଆ ଲାଗିବ ଖାଇବା ପାଇଁ। ମୁଁ କେତେ ଖାଇଛି, ଆମର ଏତେ ବଡ଼ ବଡ଼ ହବ, ମାନେ କ'ଣ କହିଲୁ, 100 ଗ୍ରାମ, 200, 150 ଗ୍ରାମ ଆଁ?
କିଏ ତ ପରିବା ଇଏ କରୁନାହାନ୍ତି, ବିଲ ତ ପଡିଛି ସବୁଆଡେ।
ନାଇଁ, ହଉଛି ନା, ତତେ କହିଲି ଯିବା କେତେବେଳେ ଯେ, ଏତେ ସମୟ ହଉନି, ଆଉ କ'ଣ କରିବା। ହଉ, ମୁଁ ଯାଏ, ପାଇପଟା ଖୋଲି ଦେଇକି ଆସେ।
ଆଜି ଯିବା କି ପରିବା ଶେଷ ହେଲାଣି।
ଆମର ତ ବାହାରିବ କାଲି ଗଛ, କାଲି ଯାହା ବି ହେଲେ ଆହୁରି କିଲେ ଖଣ୍ଡେ ବାହାରିବ। ଆଜି ଅଧ କିଲୋ ଖଣ୍ଡେ ବାହାରିଛି, କାଲି ପୁରା କିଲେ ଖଣ୍ଡେ ବାହାରିବ, କାହିଁକି ନା କାଲି ଛାଡ଼ି ଦେଇଛି ମୁଁ, ଅଛି ନା ଘରେ ନା, ଆଣିଲେ ଶୁଖିବନି। ହଉ, ମୁଁ ଯାଏ, ପାଇପ୍ ଖୋଲିଲେ ଯେ ତୁ ଏଇଠି ଛିଡ଼ା ହେଇଥା, ତୁ ଏଇଠି ପାଇପ୍ଟା ଧରିଥା ତାକୁ, ନହେଲେ ପୁରା ଜୋର ଜୋର ଛାଟିବ ପାଣି। ଧରିଥିବୁ ଖାଲି ତା ମୁହଁଟାକୁ ଧରିଥା, ମୁଁ ଆଉଛି। କ'ଣ ହେଲା, କ'ଣ ହେଲା? ଏମିତି ଦାବୁଛୁ କାହିଁକି ବିକିଳିଆ ଭଳିଆ? ଓଦା ହଉଛି କପଡ଼ା, ଜଣା ପଡୁନି ତତେ? ଦେ ସିଆଡ଼ୁ ଫିଟେଇଲୁ ବାବା, ଧୀରେ ଧୀରେ ଫିଟା, ବାଗେଇକି ଫିଟା, ଗୋଡ଼ରେ ଛନ୍ଦି ହେଇଯିବ, ପୁରା ଲେଉଟିକି ବେଙ୍ଗ ଭଳିଆ ପଡ଼ିବୁ। ଆଉ କେମିତି ଲାଗୁଛି ଖରା ଦିନେ ପାଣି ଦିଆହଉଛି ନା? ମୁଁ ପୁରା ଟୋଟାଲ ସବୁ ମଟର ପୁରା ପାୱାର ଖୋଲିଦେଲି ଉପରକୁ, ଚାବି ପୁରା ବୁଲେଇ ଦେଇଛି ଉପରକୁ। ଆଉ କିଏ ଧୀରେ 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 ଅଧଘଣ୍ଟା ଯାଏଁ କିଏ ଦଉଥିବ।
ମୁଁ ତ ଏଇନା ଗାଧେଇବି।
ଆରେ କାହିଁ ଝଡ଼େଇ ଯାଉଛୁ ପାଣିରେ? ଆରି ହଁ।
ପାଣି ଆଇଲାନି।
କ'ଣଟା?
ସେଇ ମଇଳା ପାଣି ତ ଏମିତିଆରେ ଆଇଲାନି ଆମର। ମଇଳା ପାଣି କେମିତି ଆଇଲା?
ଏଇ ତତେ ଅଜା ଡାକୁଛନ୍ତି ବା।
ଆଜ୍ଞା।
ଆଜି ବର୍ଷା ଯୋଗୁରୁ ପାଗ ଉପର ବେଳା ହୁଏତ ଖାଲି ଥବ, ଏଇଥିପାଇଁ ଏବେ ଏତେ ଜୋର ରସ୍ ଲାଗିଲାଣି। ଧୀରେ ଧୀରେ 7ଟା ବାଜିନି, 7ଟା ପୁରା ବାଜିନି, ଆଉ 5-10 ମିନିଟ୍ ଅଛି। ଧୀରେ ଧୀରେ ଭିଡ଼ ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଆଇଲ, ସବୁ ହେଇଗଲା ନା ଆଉ କ'ଣ ରହିଲା ପୁଣି? ସବୁ ଦେଇଦେଲେ ନା ଆଉ କ'ଣ ରହିଲା? ଆଉ ଆସିବାର ନାହିଁ ତ? ହଉ ଚାଲ।
ସବୁ ଦେଇଦେବି, ଯେତେ କିଲୋ ନିଅ। ପୋଟଳ ଯେତେ କିଲୋ ନଉଛନ୍ତି ନିଅ, ଗୋଟେ ଟଙ୍କା କମିବନି।
ପୋଟଳ 2 କିଲୋ ନେବି।
ନାଇଁ ନାଇଁ ଭାଇ, ପୋଟଳ କିଛି କରିହବନି। 60 ବିକୁଥିଲି, ବର୍ଷା ହେଇଛି, ଲୋକ ନାହିଁ, ମୁଁ 50।
ଆଉ କାକୁଡ଼ି ଭାଇନା କେତେ?
କାକୁଡ଼ି କିଲୋ 40।
ଏପଟୁ ଗୋଟେ ଜାଗା।
ରହିବ ତ 2 ଦିନ, 3 ଦିନ, 4 ଦିନ ରହିବ ତ?
ନୟାଗଡ଼, ନୟାଗଡ଼ ଦେଶୀ ପୋଟଳ, ଆମେ ଭୁଲ କହିବୁନି। ଖାଇବେ, ଖାଇଦେଲା ପରେ କହିବେ ଦେଶୀ ନା କହିହବନି। 60 ବିକୁଥିଲି, ବର୍ଷା ହେଇଛି, ଲୋକ ନାହିଁ, ମୁଁ 50।
ଆଉ କାକୁଡ଼ି ଭାଇନା କେତେ?
କାକୁଡ଼ି କିଲୋ 40।
ଚାଲ ଜାଗା ଦମ।
ଏପଟୁ ଗୋଟେ ଜାଗା।
ରହିବ ତ 2 ଦିନ, 3 ଦିନ, 4 ଦିନ ରହିବ ତ?
ନୟାଗଡ଼, ନୟାଗଡ଼ ଦେଶୀ ପୋଟଳ, ଆମେ ଭୁଲ କହିବୁନି। ଖାଇବେ, ଖାଇଦେଲା ପରେ କହିବେ ଦେଶୀ ନା ବିଦେଶୀ। କାକୁଡ଼ି, କାକୁଡ଼ି ଅଧ କିଲୋ 20 ନିଅ।
ଆଜି ଅଧ କିଲୋ ଖଣ୍ଡେ ବାହାର କରୁଛି।
ଅଛନ୍ତି ନା ସମସ୍ତେ, ପୁଣି ସରିବନି।
ଆଜି ଅଧ କିଲୋ ଖଣ୍ଡେ ବାହାର କରୁଛି, କାଲି ଆହୁରି କିଲୋ ବାହାରିବ। ନା ନା, ଦେଖିଲ ବାଇଗଣ ଦେଖିଲ ମଉସା, ହବ ଦେଖିଲ 2 କିଲୋ ସେ ଲାଗୁଛି, 1.5 କିଲୋ ହବ ବୋଧେ। ହଁ, 2 କିଲୋ 136, ଆଉ ଠିକ୍ ହେଇଗଲା। ହଉ, ଝିଅ ମାନେ ଗୋଟେ ଜାଗା ଦବ ତାଙ୍କର ଟିକେ।
ଦେଶୀ କାକୁଡ଼ି, ଦେଶୀ କାକୁଡ଼ି ଆସ।
କାଙ୍କଡ଼ ମାଡ଼ ହେଇକି ଦାଗ ହେଇଯିବ ସେଇଠୁ ଯିବ।
ଗୋଟା 10, ତିନିଟା ନେବେ 25 ଟଙ୍କା।
ଦେଖିଲ ଭାଇନା, ହବ ଇଏ କିଲୋ ଖଣ୍ଡେ ହେଇଯିବ, ଦେଖିଲ। ହୁଁ।
ପୁରା ରେଡି ଅଛି।
ଅଭ୍ୟାସ ହେଇଗଲାଣି ତ।
ରହିଯାଅ, ଯାଉଛୁ। କିଏ କହିଲା, କିଏ କହିଲା?
ଗୋଟେ ମୁଣ୍ଡା ରେଟ୍ କରିଦଉନ, ଯେତିକି ଥିଲା ପକେଇ ଦେଇଥାନ୍ତା, ଗୋଟେ ଯାହା ଗୋଟେ କରିଥାନ୍ତା।
ଆଉ ସେମିତି କହିଥିଲେ ତ ମୁଁ ଦେଇଥାନ୍ତି।
ମୁଁ ସେ ଅଦା ସବୁଆଡ଼େ ଏଇନା ସେ ଯୁଆଡ଼େ ବୁଲିବ ଗଲା ହଣା କଟା।
ହଁ, ଦିଅ, 250 ଦିଅ। କିଛି ପରିବା ନାହିଁ।
ଏ ଦିନଟା ସେଇଆ। ଭାଇ, ନଡ଼ିଆ କ'ଣ କେମିତି ରେଟ୍? ନେଇଥାନ୍ତି ଯେ ତମ ରେଟ୍ ଆଉ ଏଇଟା କ'ଣ, ଆ ରେଟ୍ କ'ଣ କହିଲ ଭାଇ? ଏଇ ସାଇଜର ନେଇଯିବ, ଆମର ତ ବଡ଼ ଦରକାର ହଉନି। ଭାଇ, ଏଇଗୁଡ଼ା ରହିବନି, ମାସେ ଖଣ୍ଡେ ରହିବନି? ଇଏ କେତେ? 30 ଟଙ୍କା। ତା ଗୁଳା ଜଣା ପଡୁନି, କେଡ଼େ କେଡ଼େ ଥବ ଭିତରେ।
କଞ୍ଚା ଲଙ୍କାଟା ରହିବ, ଛଡ଼େଇ ଦେଲେ ରହିବନି।
ଟିକେ ଟିକେ ଛଡ଼େଇ ଦଉନାହାନ୍ତି, ପୁଣି ବାଡ଼େଇଲା ବେଳକୁ
ବାଡ଼େ ମାସେ ରହିଲାଣି, ବାଡ଼େଇ ସେ ମନକୁ କାଟି ହେଇଯାଇଛି। ରହିବ ମନକୁ ସେ କୁକୁର ହେଇଯିବ।
ଏଇଟା ପାଞ୍ଚଟା ବା 100 ଟଙ୍କା। କ'ଣ କହୁଛ? ହଉ ଭାଇ, ଥାଉ। ହଁ, ସେଇଭଳିଆ ଦେଖି କାଢ଼ିବ ଟିକେ। ଏ ଚତରା ବାଲା ନେବା ନା ଡେଇଁ ପଡ଼ିବ? ଏଇ ଠିକ୍ ହବ। ଏଇଟା ସାଙ୍ଗମାନେ ଯାଉଛି ଟିକେ ଉପରେ ଆଉ ଗୋଟେ ରଖା ହେଇକି ଟିକେ ମାଛ ଫାଛର ବ୍ୟବସ୍ଥା କରାହବ ଆ ଦେହରେ। ଆଉ 500 ଟଙ୍କା କହୁଥିଲା, 500 ଟଙ୍କାରୁ କେତେରେ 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 ହେଇ ହେଇ ଲାଷ୍ଟକୁ 350 ଟଙ୍କାରେ ମୂଲେଇକି ଛିଡ଼ିଲା। ଭଲ ହେଇଛି। ମାର୍କେଟ ଭିଡ଼ ହଉ ହଉ ସାଙ୍ଗମାନେ ଆମର ମାର୍କେଟିଂ ସରିଗଲା, ଯାହା ହଉ ଭଲ ହେଲା। ଏବେ ସିଧା ଘରକୁ। ଆଉ ସେ ଗୋଟେ ହେଇ ପା ପଛରେ ଦେବେ ଭାଇ, ତାର ନାଇଁ, ତା ପାଖଟାର ବ୍ଲାକ୍ କଲର୍ର ଦେବେ। ହଁ, ସେଇ ବ୍ଲାକ୍ରୁ ଦେବେ। ଆଉ ଏଇଟା ଆମର ସେ କେତେରେ କେତେ ଥିଲା? 1.5 3 ନା କେତେ? ହଁ, ସେଇଟା 1.5 3 ହବନି? 2 3 ଭାଇ, 2 3 ଗୋଟେ। ହଁ, 2 3 ଦବ। ଆମେ ଥରେ ନେଇକି ଯାଇଥିଲୁ ଭାଇ, ଗାଡ଼ି ଚକରେ ଘୋରି ହେଇକି। ହଁ, ନେଇଥିଲୁ ଯେ ସେ ଗାଡ଼ି ଚକରେ, ହଁ ବା, ଏଇ ତକ ଘୋରି ହେଇଯାଇଥିଲା ଯେ ଆମେ ପୁଣି କଟା ହେଲା ଲାଷ୍ଟକୁ, ସେଟା ଚକରେ ଲାଗି ଯାଇଥିଲା, ତାକୁ କାଟିଲୁ।
କେତେ ଟଙ୍କା ହବ?
300 ଟଙ୍କା।
300 ଟଙ୍କା।
ତମେ କଣ ଆମକୁ ରେଟ୍ କହିଲ ନା ଉଡେଇଦେଲ?
ନା, ମୁଁ ଉଡ଼େଇ କହିବି।
ହଁ ନା।
ନେଇଯାଅ ସେମିତି ହେଲା।
ଏଇ କହିଲେ ସେମିତି ନେଇଯାଅ। ଆଜି ଏକୁଟିଆ ଯେ?
ଭାଇ ଜଣେ ଖାଇବାକୁ
ଅଛନ୍ତି ତ ତାହେଲେ, ମୁଁ କହିଲି ଗାଁ ଫାଁ ପଳେଇଛନ୍ତି। ଯାଉ ଯାଉଛି ଭାଇ, ବର୍ଷେ 2 ବର୍ଷ ଗଲା, ବାହାରେ ପଡୁଛି, ବର୍ଷା ପାଣି ଫାଣି ଖାଉଛି, ସବୁ ହଉଛି, କିନ୍ତୁ ଯାଉଛି। ଗଲା ତ ଦେଖାଯାଉ। ମାର୍କେଟ ସାମ୍ନାରେ ସାଙ୍ଗମାନେ ଯୋଉ ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ପାଖରେ ଆପଣ ଯଦି ଏଠି ପାଖାପାଖି ଏରିଆରେ ଯଦି ଗାଡ଼ି ରଖିବ, ଗାଡ଼ି ପାଖରେ ନଥିବେ, ହାର୍ଡଲି 15ରୁ 20 ମିନିଟ୍ ଭିତରେ ଗାଡ଼ି ଉଠା ହବ। ଆପଣଙ୍କ କଥା ଶୁଣା ଶୁଣି ନାହିଁ, ସିଧା ଥାନାକୁ ଚାଲ, ଆଉ କିଛି ଶୁଣା ଶୁଣି ନାହିଁ। ଏଦିନ ଆମ ଟୁଟୁ ଫସିଗଲେ ହଠାତ୍ କରି, ଆଉ ଜଣା ନାହିଁ, ଆସିକି ଥୋଇ ଦେଇ ପଳେଇଛନ୍ତି ଭିତରକୁ। ଆଇଲା ବେଳକୁ ତାଙ୍କ ଗାଡ଼ି ଉଠେଇ ଗାଡ଼ିରେ ଲୋଡ଼ କରିସାରିଲେଣି। ଆଉ ବହୁତ କଷ୍ଟରେ ପୁଣି ତାଙ୍କର କଥାବାର୍ତ୍ତା କରି ତାଙ୍କ ସେଠୁ ତାଙ୍କ ଫାଇନ୍ ଦେଇ ଦେଇ କରି ଗାଡ଼ି ବାହାର କରି।
ପଇସା କିଛି ଅଛି ନାଇଁ? ଆଉ ଫୋନ୍ ପେରେ ତାଙ୍କ ପାଖକୁ ପଠେଇଦେବେ, ଫୋନ୍ ପେ।
ଏବେ ଆସିକି ସାଙ୍ଗମାନେ ଆସି ଘରେ ପହଞ୍ଚିଲେ, 8:30 ହେଲାଣି। ଆଉ ଯାଉଛି ଏବେ ଭିଡ଼ିଓଟାକୁ ଏଇଠି ସାରିଦେବା ସାଙ୍ଗମାନେ, କାହିଁକିନା ଆଉ ଭିଡ଼ିଓ ବଡ଼ କଲେ ପୁଣି ମୁଁ ହଇରାଣ ହେବି ପଛରେ। ଆଉ ଆଦେ ଏ ଆଦେ, ହଁ ହଉ, ଆଉ କିଛି ନାହିଁ, ଥାଉ। ଆମ ଆଦି ଶୋଇ ପଡ଼ିଲାଣି, 8:30 ବେଳକୁ ସେ ଶୋଇ ପଡ଼ିଲାଣି। ହଉ।
କ'ଣ ସେ କହିଲ? କ'ଣ ସେ? ହଁ।
ଲକ୍ଷ୍ମୀ।
ହଁ।
ସରସ୍ୱତୀ।
ହଁ, ପିତ୍ତଳ ଥାଳିରେ ଚିତ୍ର ହେଇଛି।
ପିତ୍ତଳ ଥାଳି?
ଆଉ କ'ଣ?
କେତେ ଭାରି ଲାଗୁଛି। ଆଉ କାଳିଆଟା ହେଇଛି କଣ?
ହଁ, ସେ ଡିଜାଇନ ସେ ତା ରଙ୍ଗ ଦିଆହେଇଛି, ଧୂଳି ଫୁଳି ହବନି।
କେତେ ନେଲା ଏଇଟା?
ଟୁଟେ।